ସେଠି ଆଜି ମୋତେ ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ଅର୍ପଣ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ଦୀର୍ଘ 25 ବର୍ଷ ପରେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଆସିଛି। ତେଣୁ ଏଠି ଭାରତୀୟ ଜନତା ପାର୍ଟିର କେମିତି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପାଖକୁ ପହଞ୍ଚିବା ଆଉ କେନ୍ଦ୍ର ସରକାରଙ୍କର ଆଉ ରାଜ୍ୟ ସରକାରଙ୍କର ସବୁଯାକ ସଫଳ ଯୋଜନା କେମିତି ତଳ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେଟା କେମିତି କାର୍ଯ୍ୟକାରୀ ହେବ ଏବଂ ତାକୁ କେମିତି ଭୋଟରେ କନଭର୍ଟ କରାଯିବ, ଏଇଟା ଗୋଟେ ଗୁରୁ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ। ମୁଁ ଯେତିକି ମୋ ଜିଲ୍ଲାକୁ ତର୍ଜମା କରିଛି, ଏକ ବହୁତ ଭଲ ଜିଲ୍ଲା। ଏଠି ସମସ୍ତଙ୍କ ସହିତ ବହୁତ ସମନ୍ୱୟ ଅଛି। ସମସ୍ତଙ୍କୁ ନେଇକି ଏଠି ବିଗତ ଦିନରେ ଭଲ ମଣ୍ଡଳ ସଭାପତି, 27ଟି ମଣ୍ଡଳ ସଭାପତି, ପାଖାପାଖି 17ଟି ମଣ୍ଡଳ ସଭାପତି ଚୟନ ହେଇଯାଇଛି। ସବୁ ଯୋଗ୍ୟ ଏବଂ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଗଠନ କରାଯାଇଛି, ଯେଉଁଟାକି ସଂଗଠନର ମୁଖ୍ୟ। ତେଣୁ ଆଗାମୀ ଦିନରେ ଓଡ଼ିଶାକୁ, ଓଡ଼ିଶା ପ୍ରଦେଶରେ ଖୋର୍ଦ୍ଧା ଜିଲ୍ଲାକୁ ଏକ ଅଗ୍ରଣୀ ସାଂଗଠନିକ ଜିଲ୍ଲାରେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ କେମିତି ସୁଚାରୁ ରୂପେ କରାଯିବ, ମୁଁ ନିଶ୍ଚିନ୍ତ ଭାବେ ଏଥିପାଇଁ ନିଜକୁ ଚେଷ୍ଟିତ ଜାରି ରଖିବି ଏବଂ ଧନ୍ୟବାଦ ଦେବି ବିଶେଷ କରି ଆମ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ଆଦରଣୀୟ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ଏବଂ ସମସ୍ତ କେନ୍ଦ୍ର ନେତୃତ୍ୱ ଯେଉଁ ମୋ ଉପରେ ଆସ୍ଥା ପ୍ରକଟ କରି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଗାମୀ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଏବଂ ସାଧାରଣ ନିର୍ବାଚନ କେମିତି ଆମେ ସୁଚାରୁ ରୂପେ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟାକୁ ଆଖି ଆଗରେ ରଖି ତାକୁ ସମାଧାନର ପନ୍ଥା ବାହାର କରିପାରିଲେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଖୋର୍ଦ୍ଧା ଜିଲ୍ଲା ଏକ ଉନ୍ନତ ମାନର ଜିଲ୍ଲା ହେଇପାରିବ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ନେଇ ଆଗାମୀ ଦିନରେ ଏକ ସଂଗଠନ ହେବ, ଯେଉଁଟାକି ନିଶ୍ଚିନ୍ତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବ।
ଜନସାଧାରଣ ବିଶ୍ୱାସ କରିକି ବିଧାୟକ ପ୍ରାର୍ଥୀ କଲେ, ଆପଣ ବିଧାୟକ ମଧ୍ୟ କଲେ, ଏବେ ଦଳ ଆପଣଙ୍କୁ ପୁଣି ଭରସା କରିକି ସଭାପତି।
ହଁ, ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ଏ ଦଳକୁ। ଗୋଟେ କ୍ୟାଡର ବେସ୍ ଦଳ, ଗୋଟେ ସାଧାରଣ ପରିବାରରୁ, ମୋର କୌଣସି ରାଜନୀତିକ ଆଗରୁ କୌଣସି ଅଭିଜ୍ଞତା ନଥିଲା କି ଗୋଟେ ଶିଳ୍ପପତିର ମୁଁ ପୁଅ ନୁହେଁ। ସାଧାରଣ ବର୍ଗରୁ ଏକ କାର୍ଯ୍ୟ ଏ ପାର୍ଟିରେ ଦୀର୍ଘ ଦିନ ଧରି ନିଷ୍ଠାର ସହିତ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଥିବା ହେତୁ ଗୋଟେ ଗୁରୁତ୍ୱ ଦାୟିତ୍ୱ ଦେଇଛି। କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ନୁହଁ, ବିଭିନ୍ନ ପାଖାପାଖି ଚାରୋଟି ନିର୍ବାଚନ ମଣ୍ଡଳୀ ମୋ ପାଖରେ ଅଛି। ତେଣୁ ଏଠି ସମସ୍ତଙ୍କ ସହିତ ସେଠି ଥିବା ବିଧାୟକ, ବିଧାୟକ ପ୍ରାର୍ଥୀ ହୁଅନ୍ତୁ ବା ଆମ ରାଜ୍ୟର ସମସ୍ତ ନେତୃବୃନ୍ଦ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ, ସମସ୍ତଙ୍କ ସହିତ ମୋର ଗୋଟେ ସୁସମ୍ପର୍କ ଅଛି। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ଆମର ଯେଉଁ ଅଛି ମାନେ ବିଭାଗ, ବିଭିନ୍ନ ବିଭାଗର କେମିତି କାର୍ଯ୍ୟକ୍ରମ ଆମ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳକୁ ପହଞ୍ଚି ପାରିବ, ତା ପାଇଁ ନିଶ୍ଚିନ୍ତ ଭାବେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ପରାମର୍ଶ କରି ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ପୁରା ସର୍ବାଗ୍ରେ ନେବି।